ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଏବଂ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସର ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ଏହି ପ୍ରୋସେସ୍କୁ ଫଲୋ କରିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିପାରିବେ, ନହେଲେ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଆପ୍ଲାଏ ଏବଂ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ଆପ୍ଲାଏ କରିବାକୁ ହେଲେ ଆପଣମାନେ ପ୍ରଥମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆପଣମାନେ ସମସ୍ତେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଆସିଯିବା ପରେ ଆପଣମାନେ କ'ଣ କରିବେ? ଏଠାରେ ଥିବା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ବୁଝା ପଇଲା ତ? ଯେଉଁ ପିଲାମାନେ ଫ୍ରେଶ୍ ଭାବରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ଯଦି ସେମାନେ ଏ ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ସେମାନେ କ'ଣ କରିବେ? ଏଠାରେ ଥିବା ରେଜିଷ୍ଟର here ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଟର୍ମ ଆଣ୍ଡ କଣ୍ଡିସନକୁ ସିଲେକ୍ଟ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ନିଜର ଆଧାର ନମ୍ବରଟି ଏଣ୍ଟ୍ରି କରିବେ। ଆଧାର ନମ୍ବରଟି ଏଣ୍ଟ୍ରି କରିବା ପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଆପଣମାନେ ଓଟିପିକୁ ଏଣ୍ଟ୍ରି କରିକି ଆପଣଙ୍କ ଡିଟେଲ୍ସ ଭେରିଫାଏ କରନ୍ତୁ। ତାପରେ ଆପଣଙ୍କର ଗୋଟେ ପାସୱାର୍ଡ଼ଟି କ୍ରିଏଟ୍ କରନ୍ତୁ। ସେଇ ପାସୱାର୍ଡ଼କୁ ଆପଣମାନେ ରିଟାଇପ୍ କରିକି ଫାଇନାଲ୍ ସବମିଟ୍ କରିଦିଅନ୍ତୁ। ଅର୍ଥାତ ଆପଣମାନେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଯିବ। ବୁଝା ପଡ଼ିଲା ତ? ଯେଉଁ ପିଲାମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି, ତ ଫ୍ରେଶ୍ ଭାବରେ ଆପ୍ଲାଏ କରୁଛନ୍ତି କିମ୍ବା ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ଆପ୍ଲାଏ କରୁଛନ୍ତି, ସେମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଆସିଯିବେ। ଆସିବା ପରେ ସେମାନେ ଏଠାରେ ନିଜର ଆଧାର ନମ୍ବରଟି ଏଣ୍ଟ୍ରି କରିବେ। ତାପରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ପାସୱାର୍ଡ଼ଟି ଏଠାରେ ଏଣ୍ଟ୍ରି କରିବେ। ତାପରେ ଏଠାରେ ଲେଖାଯାଇଥିବା ମ୍ୟାଥଟିକୁ କ'ଣ କରିବେ? ସଲ୍ଭ କରିକି ତା ଆନ୍ସରଟା ଏଠାରେ ଲେଖିବେ। ଲେଖିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ପିଲାମାନେ, ଏସବୁ ପ୍ରୋସେସ୍ କରିନେବା। ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଠାରେ ମୋର ଆଧାର ନମ୍ବରଟି ଏଣ୍ଟ୍ରି କଲି, ତାପରେ ପାସୱାର୍ଡ଼ଟି ଏଣ୍ଟ୍ରି କଲି। ନେକ୍ସଟ ଯେଉଁ ମ୍ୟାଥ୍ ଲେଖାଯାଇଥିଲା, ଏଇ ମ୍ୟାଥଟିକୁ ସଲ୍ଭ କରିକି ଏଠାରେ ଆନ୍ସର ଲେଖିଦେଲି। ଆନ୍ସର ଲେଖିଲା ପରେ ମୁଁ ଏବେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ପ୍ରୋଫାଇଲଟି ଓପନ୍ ହେଇଯିବ। ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରୁଛନ୍ତି, ତ କ'ଣ କରିବେ? ଏଠାରେ ଥିବା ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଏକାଡେମୀ ଇୟର୍ 2025-26 ସିଲେକ୍ଟ ହୋଇଥିବ। ଯଦି ସିଲେକ୍ଟ ହୋଇକି ନାହିଁ, ତ ଆପଣମାନେ 2025-26 ସିଲେକ୍ଟ କରିବେ। ତାପରେ ଡିପାର୍ଟମେଣ୍ଟ ନେମ୍ ଏଠାରେ ST and SC and MBC welfare department select କରିବେ। ତାପରେ ଆପଣମାନେ ଏଠାରେ I agri ଉପରେ କ୍ଲିକ୍ କରିବେ। ନେକ୍ସଟ ସ୍କିମ୍ ନେମ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ସିଲେକ୍ଟ କରିବେ। ବୁଝା ପଇଲା? ଯଦି ଆପଣମାନେ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ ଏଠାରେ ରହିଛି ଭ୍ୟୁ ଓ ରିନ୍ୟୁ ଆପ୍ଲିକେସନ୍। ତ ଆପଣମାନେ କ'ଣ କରିବେ? ଏଠାରେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆପ୍ଲିକେସନ୍ ଲିଷ୍ଟ ଅଣ୍ଡରରେ ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆକ୍ସନ୍ ବଟମରେ ଶୋ କରୁଛି। ଦେଖିପାରୁଥିବେ, ଲେଖାଯାଇଛି ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ। ତ ଆପଣମାନେ କ'ଣ କରିବେ? ଏ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ଉପରେ କ୍ଲିକ୍ କରିବେ। ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏକାଡେମୀ ଇୟର୍ 2025-26 ଅଲରେଡ଼ି ସିଲେକ୍ଟ ହୋଇଥିବ। Department name ST and SC and MBC welfare department select ହୋଇଥିବ। Next scheme name post matric scholarship already select ହୋଇଥିବ। ବୁଝା ପଇଲା? ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଆପ୍ଲାଏ କରନ୍ତୁ କିମ୍ବା ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ଆପ୍ଲାଏ କରନ୍ତୁ, ଏହି ପ୍ରୋସେସ୍ ପର୍ଯ୍ୟନ୍ତ ଆପଣମାନେ କରିନେବେ। ତାପରେ ଆଉ ଯେଉଁ ସବୁ ପ୍ରୋସେସ୍ ରହିବ, ସବୁ ସେମ୍ ରହିବ। ଫ୍ରେଶ୍ ଆପ୍ଲାଏ କରନ୍ତୁ କିମ୍ବା ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ଆପ୍ଲାଏ କରନ୍ତୁ। ବୁଝା ପଇଲା? ତାପରେ ଆପଣମାନେ ଏଠାରେ ଇନଷ୍ଟିଚ୍ୟୁଟ୍ ଟାଇପ୍ଟା ସିଲେକ୍ଟ କରିବେ। ଏଠାରେ ଅଛି ସାମ୍ସ ଏବଂ ନନ୍ ସାମ୍ସ। ତ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି, ଯେଉଁ ପିଲାମାନେ ସାମ୍ସ ଅଣ୍ଡରରେ ଫର୍ମ ଆପ୍ଲାଏ କରିନାହାନ୍ତି କିମ୍ବା ସାମ୍ସ ଅଣ୍ଡରରେ ଆଡ଼ମିସନ୍ କରିନାହାନ୍ତି, ତ ସେମାନେ କ'ଣ କରିବେ? ନନ୍ ସାମ୍ସ ଉପରେ ସିଲେକ୍ଟ କରିବେ। ବୁଝା ପଡ଼ିଲା? ମୁଁ ଯେଉଁ ପିଲାର ଆପ୍ଲାଏ କରୁଛି, ସେ ସାମ୍ସ ଅଣ୍ଡରରେ ଫର୍ମ ଆପ୍ଲାଏ କରିକି ଆଡ଼ମିସନ୍ କରିଛି, ତ ମୁଁ ସାମ୍ସ ଉପରେ ସିଲେକ୍ଟ କରୁଛି। ତାପରେ ତାର କୋର୍ସ ଟାଇପ୍ ଏଠାରେ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ସାମ୍ସର ବାରକୋଡ୍ ନମ୍ବରଟି ଏଣ୍ଟ୍ରି କରୁଛି। ତ ସାମ୍ସର ବାରକୋଡ୍ ନମ୍ବରଟି ଆପଣମାନେ ଆଡ଼ମିସନ୍ ପାଇଁ ଯେଉଁ ଫର୍ମ ଆପ୍ଲାଏ କରିଥିବେ ବା କମନ୍ ଆପ୍ଲିକେସନ୍ ଫର୍ମ ସିଏଫ୍ର ଡାହାଣ ପଟର ଉପର ସାଇଡ଼୍ରେ ଥିବ, ନହେଲେ ଇଣ୍ଟିମେସନ୍ ଲେଟରର ଡାହାଣ ପଟର ଉପର ସାଇଡ଼୍ରେ ଥିବ। ତ ଆପଣମାନେ ସାମ୍ସର ବାରକୋଡ୍ ନମ୍ବରଟି ଏଣ୍ଟ୍ରି କରିବେ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଠାରେ ବାରକୋଡ୍ ନମ୍ବରଟି ଏଣ୍ଟ୍ରି କରିଦେଲି। ବାରକୋଡ୍ ନମ୍ବରଟି ଏଣ୍ଟ୍ରି କରିବା ପରେ ସାମ୍ସ ଡାଟା ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଶୋ କଲା ଡିଟେଲ୍ସ ଆପଣଙ୍କର ସକ୍ସେସଫୁଲି ଭେରିଫାଇ ଯାଇଛି। ତ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଏବେ ଆପଣମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଦେଖିପାରୁଥିବେ, ବେସିକ୍ ଇନଫର୍ମେସନ୍ ଅଣ୍ଡରରେ ଏଠାରେ ଆପ୍ଲିକାଣ୍ଟ ନେମ୍, ଅର୍ଥାତ ଆପଣଙ୍କ ନେମ୍ଟି ଶୋ କରୁଥିବ ଏବଂ ଆପଣଙ୍କର କାଟାଗୋରୀ ଶୋ କରୁଥିବ। ବୁଝା ପଡ଼ିଲା? ତାପରେ ଆପଣମାନେ ଏଠାରେ କ'ଣ କରିବେ ନା ଓଟିଆର୍ ନମ୍ବରଟି ଏଣ୍ଟ୍ରି କରିବେ। ଯଦି ଆପଣମାନେ ଜାଣିନାହାନ୍ତି ଓଟିଆର୍ କ'ଣ ଏବଂ ଓଟିଆର୍ ନମ୍ବରଟି କେଉଁଠି ପାଇବେ, ତାହେଲେ ଆପଣମାନେ ସମସ୍ତେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବା ପରେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ଭିଡ଼ିଓଟି ସମସ୍ତେ ପ୍ରଥମେ ଚେକ୍ କରିନିଅନ୍ତୁ। ଏ ଭିଡ଼ିଓଟି ଚେକ୍ କଲେ ଆପଣମାନେ ଜାଣିପାରିବେ ଓଟିଆର୍ ନମ୍ବରଟି କେଉଁଠୁ ପାଇବେ, ଅର୍ଥାତ ଆପଣମାନେ କିପରି କ୍ରିଏଟ୍ କରିବେ। ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ହେଲେ ସେ ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ହେଉ କିମ୍ବା ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ହେଉ, ସମସ୍ତ ପିଲାମାନଙ୍କ ପାଇଁ ଓଟିଆର୍ ନମ୍ବରଟି ନିହାତି ଭାବରେ ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଓଟିଆର୍ ନମ୍ବର ନାହିଁ, ତ ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ବୁଝା ପଡ଼ିଲା? ତେଣୁ ସମସ୍ତ ପିଲାମାନେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ପାଇଁ ନିଶ୍ଚିନ୍ତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖିକି ଓଟିଆର୍ ନମ୍ବରଟି କ୍ରିଏଟ୍ କରିବା ପରେ ଆପଣମାନେ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ଏଠାରେ ନିଜର ଓଟିଆର୍ ନମ୍ବରଟି ଏଣ୍ଟ୍ରି କରିବେ। ନମ୍ବରଟି ଏଣ୍ଟ୍ରି କରିବା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଓଟିଆର୍ ନମ୍ବରଟି ଭେରିଫାଏ ପ୍ରୋସେସରେ ରହିବ। ଭେରିଫାଏ ପ୍ରୋସେସ ରହିବା ପରେ ଆପଣଙ୍କର ଆଗରେ ଏହିପରି ଇଣ୍ଟରଫେସଟି ଓପନ୍ ହେଇଯିବ। ଆପ୍ଲିକାଣ୍ଟ ଡିଟେଲ୍ସ ଏଠାରେ ଶୋ କରୁଥିବ। ଆପଣଙ୍କ ଡିଟେଲ୍ସ ଠିକ୍ ଅଛି ନାହିଁ ଚେକ୍ କରିବେ। ଚେକ୍ କରିବା ପରେ ଏଠାରେ ଆପଣମାନେ ଟିକ୍ ଚିହ୍ନ ଦେଇକି I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଓଟିଆର୍ ଡାଟା ଅଲରେଡ଼ି ସକ୍ସେସଫୁଲି ଭେରିଫାଏ ହୋଇସାରିଛି। ତ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଓଟିଆର୍ ନମ୍ବର ଭେରିଫାଏ ପାଖରେ ବ୍ଲୁ ଟିକ୍ ଶୋ କରିବ, ଅର୍ଥାତ ଆପଣଙ୍କର ଓଟିଆର୍ଟି ଅଲରେଡ଼ି ଭେରିଫାଏ ହୋଇସାରିଛି। ତାପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଆପ୍ଲିକାଣ୍ଟର ଜେଣ୍ଡରଟି ଅଲରେଡ଼ି ଶୋ କରୁଥିବ, ରିଲିଜନ ମଧ୍ୟ ଶୋ କରୁଥିବ, ତାପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ଶୋ କରୁଥିବ ଏବଂ ଆଧାର ନମ୍ବରଟି ମଧ୍ୟ ଏଠି ଶୋ କରୁଥିବ। ତ ଆପଣ କ'ଣ କରିବେ? ଏଠାରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଯେଉଁ ପିଲାମାନେ ବି ଆଧାର ଭେରିଫାଏ କରିନଥିବେ, ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଆପଣମାନେ ଓଟିପି ଏଣ୍ଟ୍ରି କରିକି ଭେରିଫାଏ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଫଟୋଟିକୁ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କରିବା ପରେ ଏଠାରେ ଆପଣଙ୍କ ଆଗରେ ଏହିପରି ଶୋ କରୁଥିବ। ଏହାର ଅର୍ଥ ହେଉଛି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି। ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେ ବ୍ୟାଙ୍କ ନେମ୍ଟି ଏଠାରେ ଲେଖିଥିବ ଏବଂ କେଉଁ ଡେଟ୍ରୁ ଲିଙ୍କ ଅଛି, ସେ ଡେଟ୍ଟି ଏଠାରେ ଲେଖାଯାଇଥିବ। ବୁଝା ପଡ଼ିଲା? ତ ଯେଉଁ ପିଲାମାନଙ୍କର ଲିଙ୍କ ନଥିବ, ସେମାନଙ୍କ ଏଠାରେ ରେଡ୍ କଲର୍ ଗୋଟେ କ୍ରସ୍ ମାର୍କ ଶୋ କରୁଥିବ। ତା ଅର୍ଥ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ଯଥାଶୀଘ୍ର ଆପଣମାନେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରାଇ ନିଅନ୍ତୁ। ବୁଝା ପଡ଼ିଲା? ଏଠାରେ ଯେଉଁ ଇଂଲିଶ ଲେଖାଯାଇଛି, ତାକୁ ସେପଟେ ଓଡ଼ିଆରେ ଲେଖାଯାଇଛି। ଆପଣମାନେ ଏଠାରେ ଓଡ଼ିଆରେ ପଢ଼ିକି ମଧ୍ୟ ବୁଝିପାରିବେ। ଡାଉଟ୍ କ୍ଲିୟର ହେଲା? ତାପରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ଯେଉଁ ପିଲାମାନେ ବି ଫ୍ରେଶରେ ଆପ୍ଲାଏ କରୁଛନ୍ତି, ସେମାନେ ଏଠାରେ ନିଜର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବେ, ଇମେଲ୍ ଆଇଡି ଏଣ୍ଟ୍ରି କରିବେ, father's name, mother's name already show କରୁଥିବ। ତାପରେ ଆପଣମାନେ ଫାଦର ଏବଂ ମଦରଙ୍କର ଏଜୁକେସନାଲ ଷ୍ଟାଟସ୍ ଏବଂ ସେମାନେ କ'ଣ କରୁଛନ୍ତି, ସେଇଟା ଅପଡେଟ୍ କରିବେ। ତାପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଆଡ୍ରେସ୍ ଇନଫର୍ମେସନ୍ ମଧ୍ୟ ଅଲରେଡ଼ି ଶୋ କରୁଥିବ। ବୁଝା ପଡ଼ିଲା? ତ ଆପଣଙ୍କର କିଛି କରିବାର ନାହିଁ। ଆପଣମାନେ କ'ଣ କରିବେ? ଏଠାରେ ଥିବା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ହେଇଯିବ। ତ ଆପଣମାନେ କ'ଣ କରିବେ? ଏଠାରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ଟି ଅଲରେଡ଼ି ଅପଡେଟ୍ ହୋଇସାରିଛି। ଏବେ ଆପଣମାନେ ଏକାଡେମୀ ଇନଫର୍ମେସନ୍ ଅପଡେଟ୍ କରିବେ। ବୁଝା ପଡ଼ିଲା? ଏକାଡେମୀ ଇନଫର୍ମେସନ୍ ଅପଡେଟ୍ରେ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସଟି ଏଠାରେ ଫିଲ୍ଅପ୍ କରିବେ। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ମାନେ ଏଠାରେ ଆପଣମାନେ ଦଶମ କିପରି ପାସ୍ ହୋଇଛନ୍ତି, ଆନୁଆଲ ପାସ୍ ହୋଇଛନ୍ତି କି ସପ୍ଲିମେଣ୍ଟାରୀ ପାସ୍ ହୋଇଛନ୍ତି, ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠାରେ ଆପଣମାନେ ଆପଣଙ୍କର ଲାଷ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସଟି ଫିଲ୍ଅପ୍ କରିବେ। ଯେମିତିକି ସମସ୍ତ ପିଲାମାନେ ଦଶମ ପାସ୍ ହୋଇଥିବେ, ତ ପ୍ରଥମେ ଆପଣମାନେ ଦଶମ ସିଲେକ୍ଟ କରିବେ, ଅର୍ଥାତ୍ ଏକ୍ସ ସିଲେକ୍ଟ କରିବେ। ତାପରେ ବୋର୍ଡ଼ ନେମ୍ ସିଲେକ୍ଟ କରିବେ, ପାସିଂ ଇୟର ସିଲେକ୍ଟ କରିବେ। ଆପଣଙ୍କ ରୋଲ୍ ନମ୍ବରଟି ଏଣ୍ଟ୍ରି କରିବା ପରେ ଆପଣଙ୍କର ମାର୍କ ଶୋ କରିଯିବ। ଏଠାରେ ଆପଣମାନେ ସାର୍ଟିଫିକେଟଟି ଅପଲୋଡ଼ କରିବେ। ବୁଝା ପଡ଼ିଲା? ତାପରେ ଯଦି ଆପଣମାନେ +2 ପାସ୍ ହୋଇଛନ୍ତି, ତ +2 ଏଠାରେ ସିଲେକ୍ଟ କରିବେ। ତାପରେ ବୋର୍ଡ଼ ନେମ୍ ସିଲେକ୍ଟ କରିବେ, ପାସିଂ ଇୟର ସିଲେକ୍ଟ କରିବେ। ରୋଲ୍ ନମ୍ବର ଏଣ୍ଟ୍ରି କରିବା ପରେ ଆପଣଙ୍କ ମାର୍କ ଶୋ କରିଯିବ। ଆପଣମାନେ ଏଠାରେ ସାର୍ଟିଫିକେଟଟି ଅପଲୋଡ଼ କରିବେ। ବୁଝା ପଡ଼ିଲା? ତାପରେ ଯଦି ଆପଣମାନେ +3 ପାସ୍ ହୋଇକି ପିଜି କରୁଛନ୍ତି କିମ୍ବା ଯେକୌଣସି କୋର୍ସ କରୁଛନ୍ତି, ତ ଆପଣମାନେ କ'ଣ କରିବେ? +3 ଏଠି ଫିଲ୍ଅପ୍ କରିବେ। କିପରି? ଦେଖିପାରୁଥିବେ, ଗୋଟେ ପ୍ଲସ୍ ଚିହ୍ନ ରହିଛି, ତ ଆପଣମାନେ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଅପସନ୍ ଆସିଯିବ। ଏଠାରେ ଆପଣମାନେ +3 ମଧ୍ୟ ଫିଲ୍ଅପ୍ କରିପାରିବେ। ଦେଖିପାରୁଥିବେ, ମୁଁ ଏଠାରେ +3 ସିଲେକ୍ଟ କରୁଛି। ଦେଖିପାରୁଥିବେ, ଏଠାରେ +3 ରହିଛି, +3 ସିଲେକ୍ଟ କଲି। ତାପରେ ଆପଣଙ୍କର ଏଠାରେ ଆପଣଙ୍କ ୟୁନିଭର୍ସିଟିକୁ ସିଲେକ୍ଟ କରିବେ। ବୁଝା ପଡ଼ିଲା? ଦେଖିପାରୁଥିବେ, ମୁଁ ଏଠାରେ ୟୁନିଭର୍ସିଟି ସିଲେକ୍ଟ କଲି। ତାପରେ ଏଠାରେ ଆପଣମାନେ ପାସିଂ ଇୟରଟି ସିଲେକ୍ଟ କରିବେ। ଦେଖିପାରୁଥିବେ, ମୁଁ ଏଠାରେ ପାସିଂ ଇୟରଟି ସିଲେକ୍ଟ କଲି। ତାପରେ ଆପଣମାନେ ରୋଲ୍ ନମ୍ବର ଏଣ୍ଟ୍ରି କରିବେ। ରୋଲ୍ ନମ୍ବର ଏଣ୍ଟ୍ରି କରିବେ। ତାପରେ ଆପଣଙ୍କ ଟୋଟାଲ ମାର୍କଟି ଏଣ୍ଟ୍ରି କରିବେ। ତାପରେ ସିକ୍ୟୁର୍ଡ ମାର୍କଟି ଏଣ୍ଟ୍ରି କରିବେ। ପରସେଣ୍ଟ ଏଠାରେ ଅଲରେଡ଼ି ଶୋ କରିବ। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର +3ର ସାର୍ଟିଫିକେଟଟି ଅପଲୋଡ଼ କରିବେ। ବୁଝା ପଡ଼ିଲା? ଯେହେତୁ ମୁଁ ଗୋଟେ ପିଜି ପିଲାର ଆପ୍ଲାଏ କରୁଛି, ତେଣୁ +3 ମାର୍କ ତ ନିହାତି ଭାବରେ ଅପଲୋଡ଼ କରିବାକୁ ପଡ଼ିବ। ତ ଯେଉଁ ପିଲାମାନେ +2 ପାସ୍ ହୋଇଛନ୍ତି, ସେମାନେ +2ର ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ଏଠାରେ ଆପଣମାନେ ସମସ୍ତେ institute or course information, current education information ଏଠାରେ ଫିଲ୍ଅପ୍ କରିବେ। ଅର୍ଥାତ ଆପଣ ଏବେ ଯେଉଁ କୋର୍ସ କରୁଛନ୍ତି ଏବଂ ଯେଉଁଠି ପଢ଼ୁଛନ୍ତି, ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଯେମିତିକି ଆପଣମାନେ ଏଠାରେ ଆପଣଙ୍କ କଲେଜଟି ରାଜ୍ୟ ବାହାରେ କି ରାଜ୍ୟ ଭିତରେ, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କ କଲେଜଟି କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କ କଲେଜଟି କେଉଁ ବ୍ଲକ ଅଣ୍ଡରରେ ଯାଉଛି, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର କଲେଜ ନେମ୍ଟି ଏଠାରେ ସିଲେକ୍ଟ କରିବେ। ବୁଝା ପଡ଼ିଲା? ତାପରେ ଏଠାରେ ଆପଣଙ୍କର କୋର୍ସ ନେଚରଟି ସିଲେକ୍ଟ କରିବେ। ଆପଣଙ୍କ କୋର୍ସଟି ଜେନେରାଲ କି ସେଲ୍ଫ ଫାଇନାନ୍ସିଂ, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର କୋର୍ସଟି ସିଲେକ୍ଟ କରିବେ। ଆପଣଙ୍କର କେଉଁ କୋର୍ସ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଷ୍ଟ୍ରିମ୍ଟି ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ ଇୟରଟି ସିଲେକ୍ଟ କରିବେ। ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର କି ଥାର୍ଡ଼ ଇୟର ସିଲେକ୍ଟ କରିବେ। ତାପରେ ଏଠାରେ ଆପଣମାନେ ନିଜ କଲେଜର ରୋଲ୍ ନମ୍ବରଟି ଏଣ୍ଟ୍ରି କରିବେ। ତାପରେ ଏଠାରେ ଆପଣମାନେ ନିଜର ଆଡ଼ମିସନ୍ ଡେଟ୍ଟି ଏଣ୍ଟ୍ରି କରିବେ। ଯେମିତିକି ଆପରେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଡ଼ମିସନ୍ ଡେଟ୍ ଏଠାରେ ସିଲେକ୍ଟ କରିବେ। କେଉଁ ଇୟର ରହୁଛି, କେଉଁ ମନ୍ଥ ରହୁଛି ଏବଂ କେଉଁ ଡେଟ୍ ରହୁଛି। ସିଲେକ୍ଟ କରିବା ପରେ ନେକ୍ସଟ ଆପଣମାନେ ଏଠାରେ ନିଜର କଲେଜର ରୋଲ୍ ନମ୍ବରଟି ଏଣ୍ଟ୍ରି କରିବେ ଏବଂ ଏଠାରେ ମଧ୍ୟ ଆଡ଼ମିସନ୍ ଡେଟ୍ ସିଲେକ୍ଟ କରିବେ। ଆସନ୍ତୁ ପିଲାମାନେ, ଏସବୁ ପ୍ରୋସେସ୍ କରିନେବା। ଦେଖିପାରୁଥିବେ, ମୁଁ ଏଠାରେ କରେଣ୍ଟ ଏଜୁକେସନାଲ ଇନଫର୍ମେସନ୍ ସବୁ ଅପଡେଟ୍ କରିନେଇଛି। ଯେହେତୁ ଆପଣମାନେ ସାମ୍ସର ବାରକୋଡ ନମ୍ବରଟି ଭେରିଫାଏ କରୁଛନ୍ତି, ତ ଆପଣଙ୍କ କଲେଜର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ କଲେଜ ନେମ୍ଟି ଶୋ କରୁଥିବ। ତାପରେ ଆପଣଙ୍କ ଡିଟେଲ୍ସଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ଆପଣମାନେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଏଠାରେ ରହିଛି "Any exam conduct during current academic year"। ତ ଏଇ କରେଣ୍ଟ ଏକାଡେମୀ ଇୟରରେ ଆପଣଙ୍କର କୌଣସି ଏକ୍ଜାମ୍ ହୋଇଛି କି? ଯଦି ଏକ୍ଜାମ୍ ହୋଇଛି, ତ ୟେସ୍ ଉପରେ କ୍ଲିକ୍ କରିକି ଆପଣଙ୍କ ରେଜଲ୍ଟଟି ଫିଲ୍ଅପ୍ କରିବେ। ଯେହେତୁ ଆପଣମାନେ ଫ୍ରେଶ୍ ଭାବେ ଆପ୍ଲାଏ କରୁଛନ୍ତି କିମ୍ବା ରିନ୍ୟୁଆଲ୍ ନ୍ୟୁ କୋର୍ସରେ ଆପ୍ଲାଏ କରୁଛନ୍ତି, ତ ଆପଣ ସମସ୍ତେ କ'ଣ କରିବେ? ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କର ଆପାର ଆଇଡି ଅଲରେଡ଼ି ଶୋ କରୁଥିବ। ଯେହେତୁ ଆପଣମାନେ ଓଟିଆର୍ ଭେରିଫାଏ କଲେ, ଓଟିଆର୍ ଭେରିଫାଏ ଅନୁସାରେ ଆପଣଙ୍କର ଆପାର ଆଇଡି ଶୋ କରୁଥିବ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ରେସିଡେନ୍ସିଆଲ ଷ୍ଟାଟସଟି ଅପଡେଟ୍ କରିବେ। ଆପଣମାନେ ଯଦି ହଷ୍ଟେଲ ରହୁଛନ୍ତି, ତ ହଷ୍ଟେଲର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ହଷ୍ଟେଲର ଆଡ଼ମିସନ୍ ଡେଟ୍ ଏଣ୍ଟ୍ରି କରିବେ। ତେଣୁ ଏଠାରେ ହଷ୍ଟେଲ ଡିଟେଲ୍ସଟି ସିଲେକ୍ଟ କରିବେ। ଯଦି ହଷ୍ଟେଲ ରହୁନାହାନ୍ତି, ତ ଡେ ସ୍କଲାର ଉପରେ କ୍ଲିକ୍ କରିବେ। ଡେ ସ୍କଲାର ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଲାଷ୍ଟ ଏକ୍ଜାମର ଡିଟେଲ୍ସଟି ଫିଲ୍ଅପ୍ କରିବେ।
ତ କୋର୍ସରେ ଆପଣମାନେ ଆପଣଙ୍କର ଲାଷ୍ଟ ଏକ୍ଜାମ କୋର୍ସ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣମାନେ course year, passing year, total ମାର୍କଟି ଆପଣମାନେ ଏଠାରେ ଏଣ୍ଟ୍ରି କରିବେ, ସିକ୍ୟୁର୍ଡ ମାର୍କଟି ଏଣ୍ଟ୍ରି କରିବେ, ପରସେଣ୍ଟଟି ଅଲରେଡ଼ି ଶୋ କରିବେ। ଏଠାରେ ଆପଣମାନେ ମାର୍କସିଟ୍ଟି ଅପଲୋଡ଼ କରିବେ। ଅପଲୋଡ଼ କରିବା ପରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଏଠାରେ ରହିଛି ନେକ୍ସଟ। ତ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏକାଡେମୀ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ହେଇଯିବ। ତ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ରହିଛି ଇଲିଜିବିଲିଟି ଇନଫର୍ମେସନ୍। ଏଇ ଇଲିଜିବିଲିଟି ଇନଫର୍ମେସନରେ ଏଠାରେ ଆପଣମାନେ ଇନକମ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଅର୍ଥାତ୍ ଡିଟେଲ୍ସଟି ଏଣ୍ଟ୍ରି କରିବେ। କିପରି? ଦେଖିପାରୁଥିବେ ଆପଣମାନେ, ପ୍ରଥମ ସେକ୍ସନରେ ଆମେ ଇନକମ୍ ସାର୍ଟିଫିକେଟ୍ର ଡିଟେଲ୍ସଟି ଫିଲ୍ଅପ୍ କରିବା। ତ ଦେଖିପାରୁଥିବେ, ଯେତେବେଳେ ଆପଣମାନେ ଇସ୍ୟୁ ଇୟର ଉପରେ ସିଲେକ୍ଟ କରୁଛନ୍ତି, ଏଠାରେ 2023-24, 2024-25, 2025-26। ତ ଆପଣଙ୍କ ସାର୍ଟିଫିକେଟ୍ଟି ଏଇ ତିନୋଟି ଇୟର ମଧ୍ୟରୁ ଯେଉଁ ଇୟର ହେଇଥିବ, ସେଇଟା ଆପଣମାନେ ସିଲେକ୍ଟ କରିବେ। ବହୁତ ପିଲାମାନେ କହୁଛନ୍ତି ଇନକମ୍ ଏବଂ କାଷ୍ଟରେ ପ୍ରୋବ୍ଲେମ୍ ଆସୁଛି, ଭେରିଫାଏ ହେଉନି। ତ ଆପଣଙ୍କ ଆଖି ଆଗରେ ମୁଁ ଭେରିଫାଏ କରିକି ଦେଖେଇବି। ଦେଖିପାରୁଥିବେ, ମୁଁ ଏଠାରେ 2025-26 ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ମୁଁ ଏଠାରେ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରି ନେଉଛି। ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରିବା ପରେ ଆକୁ ମୁଁ ଭେରିଫାଏ ଉପରେ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୋର ଇନକମ୍ ସାର୍ଟିଫିକେଟ୍ଟି ଅଲରେଡ଼ି ଭେରିଫାଏ ହୋଇସାରିଛି। ତ ଆପଣମାନେ ଏଇ ପ୍ରୋସେସ୍ ମାଧ୍ୟମରେ କଲେ ଆପଣଙ୍କର ଭେରିଫାଏ ହୋଇଯିବ। ତାପରେ ଆପଣମାନେ ଏଠାରେ ନିଜ ଟୋକନ୍ ନମ୍ବରଟି ଏଣ୍ଟ୍ରି କରିବେ। ଟୋକନ୍ ନମ୍ବରଟି ଏଣ୍ଟ୍ରି କରିବା ପରେ ଆପଣମାନେ ଡିଟେଲ୍ସ ଟିକେ ଚେକ୍ କରିନେବେ। ଚେକ୍ କରିକି ସ୍କ୍ରୋଲ୍ କରିବେ। ଏଠାରେ ଆପଣମାନେ କୌଣସି ବି ସାର୍ଟିଫିକେଟ୍ ଅପଲୋଡ଼ କରିବେ ନାହିଁ। ବୁଝା ପଡ଼ିଲା? ତାପରେ ଦେଖିପାରୁଥିବେ, ଏଠାରେ ଗୋଟେ ସେକ୍ସନ୍ ରହିଛି ମାଟ୍ରିକୁଲେସନ୍, ଅର୍ଥାତ ଏଠାରେ ଆପଣମାନେ ଟେନ୍ଥର ମାଟ୍ରିକ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରିବେ। ତାପରେ ଏଠାରେ ଆପଣଙ୍କର ବୋର୍ଡ଼ଟି ସିଲେକ୍ଟ କରିବେ। ବୋର୍ଡ଼ ସିଲେକ୍ଟ କରିକି ଏଠାରେ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପରେ ଆପଣମାନେ ସ୍କ୍ରୋଲ୍ କରିନେବେ। ଏଠାରେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଇନଫର୍ମେସନ୍ଟି ଅପଡେଟ୍ କରିବେ। ତ ଆପଣମାନେ ଏଠାରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ଇୟର ଉପରେ ସିଲେକ୍ଟ କରିବା ପରେ ଏଠାରେ ଦୁଇଟି ଅପସନ୍ ଶୋ କରିବ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି 2020 ପୂର୍ବରୁ ହୋଇଛି, ତ ଆପଣମାନେ ବିଫୋର୍ 1 ଫେବୃଆରୀ 2020 ସିଲେକ୍ଟ କରିବେ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି 2020 ପରେ ହୋଇଛି, ତ ଆପଣମାନେ on or after 1 February 2020 ଉପରେ ସିଲେକ୍ଟ କରିବେ। ସିଲେକ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରିବେ। ତ ବହୁତ ପିଲାମାନଙ୍କ ଡାଉଟ୍ ରହିଛି କି 2025ର କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଭେରିଫାଏ ହେଉନି ବୋଲି। ଆପଣମାନଙ୍କୁ ଅଲରେଡ଼ି ଇନକମ୍ ସାର୍ଟିଫିକେଟ୍ ଭେରିଫାଏ ହେଉଛି ବୋଲି ଦେଖାଇ ସାରିଛି। ଏବେ ଆପଣମାନଙ୍କୁ ଦେଖାଉଛି କାଷ୍ଟ ସାର୍ଟିଫିକେଟ୍ ଭେରିଫାଏ ହେଉଛି ବୋଲି। ଯେତେବେଳେ ମୁଁ ଭେରିଫାଏ କରୁଛି, ଆପଣମାନେ ଦେଖିପାରୁଥିବେ, ମୋର ଅଲରେଡ଼ି ଭେରିଫାଏ ହୋଇସାରିଛି। ତ ଭେରିଫାଏ ହେବା ପରେ ଆପଣମାନେ କ'ଣ କରିବେ? ଏଠାରେ ଟୋକନ୍ ନମ୍ବରଟି ଏଣ୍ଟ୍ରି କରିବେ ଏବଂ ଆପଣଙ୍କ ସାର୍ଟିଫିକେଟ୍ କି ଇସ୍ୟୁ କରୁଛନ୍ତି, ସେଇଟା ସିଲେକ୍ଟ କରିବେ ଏବଂ ଏଠାରେ ଆପଣମାନେ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ ନାହିଁ। ବୁଝା ପଡ଼ିଲା? ତାପରେ ଆପଣମାନେ ସ୍କ୍ରୋଲ୍ କରିନେବେ। ତ ଏଠାରେ ଆପଣମାନେ ଦିବ୍ୟାଙ୍ଗ, ଅର୍ଥାତ ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥାନ୍ତି, ସିଲେକ୍ଟ କରିବେ। ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି, ତ ଆପଣମାନେ ସିଲେକ୍ଟ କରିବେ ନାହିଁ। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଥିବା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଇଲିଜିବିଲିଟି ଡିଟେଲ୍ସ ଅପଡେଟ୍ ସକ୍ସେସଫୁଲି ହେଇଯିବ। ତ ଆପଣମାନେ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଆପଣଙ୍କର ଇଲିଜିବିଲିଟି ଇନଫର୍ମେସନ୍ ଅପଡେଟ୍ ହୋଇସାରିଛି। ଏବେ ଆପଣମାନେ ଆକାଉଣ୍ଟ ଇନଫର୍ମେସନ୍ ଅପଡେଟ୍ କରିବେ। ଯେହେତୁ ମୁଁ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ଆପ୍ଲାଏ କରୁଛି, ତ ମୋର ବ୍ୟାଙ୍କ ଡିଟେଲ୍ସ ଅଲରେଡ଼ି ଶୋ କରୁଛି। ତ ଯେଉଁ ପିଲାମାନେ ଫ୍ରେଶରେ ଆପ୍ଲାଏ କରିବେ, ସେମାନେ ଏଠାରେ କ'ଣ କରିବେ? ଆଇଏଫ୍ଏସସି କୋଡ଼୍ ଏଣ୍ଟ୍ରି କରିନେବେ। ତାପରେ ଏଣ୍ଟ୍ରି କରିବା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ ଶୋ କରିବ। ଆପଣଙ୍କର ନେମ୍ଟି ଅଲରେଡ଼ି ଶୋ କରୁଥିବ। ଆପଣ ଆକାଉଣ୍ଟ ନମ୍ବରଟି ଟାଇପ୍ କରିବେ ଏଠାରେ। ତାପରେ ରିଟାଇପ୍ କରିବେ। ବୁଝା? ରିଟାଇପ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଏଠାରେ ରହିଛି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? ତ ଆପଣମାନେ ସମସ୍ତେ ୟେସ୍ କରିବେ। ୟେସ୍ କରିବା ପରେ ଆପଣଙ୍କ ବ୍ୟାଙ୍କର ଫ୍ରଣ୍ଟ ପେଜଟି ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କରିବା ପରେ ଆପଣମାନେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ, ଏଠାରେ ରହିଛି back, save as draft, next। ତ ଆପଣମାନେ କ'ଣ କରିବେ? ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ବ୍ୟାଙ୍କ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ହେଇଯିବ। ତ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣ ଯେଉଁ ସ୍କଲାରସିପ୍କୁ ଆପ୍ଲାଏ କଲେ, ତାର ଆପ୍ଲିକେସନ୍ ଫର୍ମଟି ରିଭ୍ୟୁରେ ଆସିବ। ଆପଣ ଏବେ ଚେକ୍ କରିବେ। ସବୁ ଡିଟେଲ୍ସ ଆପଣମାନେ ଚେକ୍ କରିବେ, ଆପଣଙ୍କର ଠିକ୍ ଅଛି କି ନାହିଁ। ବୁଝା ପଡ଼ିଲା? ଗୋଟେ ଆଡ଼ୁ ସବୁ ଚେକ୍ କରିବେ। ଯଦି କିଛି ଭୁଲ ଥିବ, ଚାହିଁଲେ ଆପଣମାନେ ମଧ୍ୟ କରେକ୍ସନ୍ କରିପାରିବେ। ସବୁ ଡିଟେଲ୍ସ ଚେକ୍ କରିବେ। ଯଦି କିଛି ଭୁଲ ଥିବ, ତ ଆପଣମାନେ ଏଠାରେ ମୋଡିଫାଏ ଉପରେ କ୍ଲିକ୍ କରିକି ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ଆଉ ଥରେ ମଧ୍ୟ ତାକୁ ଏଡ଼ିଟ୍ କରିପାରିବେ। ଯଦି ଠିକ୍ ଥିବ, ତ ଆପଣମାନେ ଏଠାରେ ସବୁ ଟିକ୍ ଚିହ୍ନ ଦେବେ। ବୁଝା ପଡ଼ିଲା? ଟିକ୍ ଚିହ୍ନ ଦେବା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ବୁଝା ପଡ଼ିଲା? କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ ଏହିପରି ଶୋ କରିବ, "Proceed to apply the scholarship." ତ ଆପଣ ଏ ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି କି? ତ ଆପଣମାନେ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ଦେଖିପାରୁଥିବେ, ଆପଣଙ୍କର ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟି ଅଲରେଡ଼ି ସକ୍ସେସଫୁଲି ସବମିଟ୍ ହୋଇସାରିଛି। ତ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ଆପଣମାନେ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଏଇଟାକୁ ଆପଣମାନେ ପ୍ରିଣ୍ଟ କରିକି ଆପଣଙ୍କ କଲେଜରେ ଅଦର ଡକୁମେଣ୍ଟ ସହିତ ଡିପୋଜିଟ୍ କରିବେ। ବୁଝା ପଡ଼ିଲା? ତ ଆପଣମାନଙ୍କୁ ଜଣେଇଦେଲି ଆପଣମାନେ କିଭଳି ଭାବରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଆପ୍ଲାଏ କରିବେ, ନହେଲେ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ଆପ୍ଲାଏ କରିବେ। ସମସ୍ତ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସେୟାର କରିକି ଜଣାଇ ଦିଅନ୍ତୁ କି ଯାହାଫଳରେ କି ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ଯଦି ବି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ବି ଇନଫର୍ମେସନ୍ ପାଇପାରିଥିବେ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବେ ସମସ୍ତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।